ବାତ୍ୟା ଫୋନିର ତାଣ୍ଡବର ପ୍ରଭାବ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପାର୍କରେ ଦେଖିବାକୁ ମିଳିଛି। ପାର୍କର ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ ହୋଇଯାଇଛି। ଫୋନି କିଭଳି ତାଣ୍ଡବ ରଚିଛି, ସେ ନେଇ ରାଜଧାନୀର ବିଭିନ୍ନ ପାର୍କରେ ସ୍ଥିତି ପରଖିଥିଲା ଓଟିଭି।
ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ରାଜଧାନୀର ଏକାଧିକ ପାର୍କ। କ୍ଷୟକ୍ଷତି ଅନେକ ହେଇଛି, ପ୍ରଭାବିତ ହେଇଛି ସବୁଜିମା। ତେବେ କଥା ହେଉଛି, ଫୋନିର କରାଳ ରୂପ ଭୁବନେଶ୍ୱର ଏକାଧିକ ପାର୍କର ସବୁଜିମାକୁ ଏକଦମ ବିଗିଡ଼ାଇ ଦେଇଛି। କହିବାକୁ ଗଲେ ପାର୍କର ନକ୍ସା ଏକଦମ ବଦଳି ଯାଇଛି। ରାଜଧାନୀର ପ୍ରମୁଖ ପାର୍କ ଗୁଡ଼ିକରେ ଏବେ ତାଲା ପଡ଼ିଛି। କାହିଁକି ନା ପାର୍କରେ ସୌନ୍ଦର୍ଯ୍ୟ ବିଗିଡ଼ି ଯାଇଛି, କ୍ଷୟକ୍ଷତି ହେଇଛି, ଗଛ ଉପୁଡ଼ି ଯାଇଛି, ଖୁଣ୍ଟି ବି ପଡ଼ିଯାଇଛି ଏବଂ ପାର୍କର ଏକଦମ ଯେମିତି କ'ଣ ମଶାଣି ଭୂଇଁ ପରି ପାଲଟି ଯାଇଛି। ତେଣୁ ପାର୍କର ସବୁଜିମାକୁ ଫେରାଇବାକୁ ହେଲେ 3 ମାସରୁ 6 ମାସ ସମୟ ଲାଗିବ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାର୍କ ଗୁଡ଼ିକ ଏବେ ବନ୍ଦ ରଖିଛି। ଆମେ ଭୁବନେଶ୍ୱର ପ୍ରମୁଖ ପାର୍କ ଯେଉଁଗୁଡ଼ାକ ଯେମିତି ଫରେଷ୍ଟ ପାର୍କ ହେଉ, ଆଇଜି ପାର୍କ ହେଉ, ଏକାମ୍ର ପାର୍କ ହେଉ ଏବଂ ତା ସହିତ ଜୟଦେବ ବାଟିକା ପାର୍କ, ବର୍ତ୍ତମାନ ଆମେ ଅଛୁ ଜୟଦେବ ବାଟିକା ପାର୍କରେ, ଏସବୁ ପାର୍କର ସବୁଜିମା ଏବଂ ସୌନ୍ଦର୍ଯ୍ୟ ପୁରା ବିଗିଡ଼ି ଯାଇଛି।
ବହୁତ ନଷ୍ଟ ହେଇଯାଇଛି ଆଜ୍ଞା।
ମାନେ କ'ଣ?
ପିଣ୍ଡି ନଷ୍ଟ ହେଇଗଲା।
କ'ଣ କ'ଣ ସବୁ ନଷ୍ଟ ହେଇଛି, କେମିତି କ'ଣ କେମିତି କ୍ଷତି ହେଇଛି, ସେଇଟା ଡିଟେଲ୍ସ କୁହନ୍ତୁ, ମଝିରେ ଆଉ ରହିବେନି ଯେମିତି।
ପ୍ରାୟ 70% ନଷ୍ଟ ହେଇଯାଇଛି ଗଛପତ୍ର, ୱାଟରଫଲ୍ ନଷ୍ଟ ହେଇଯାଇଛି, ଝରଣା ନଷ୍ଟ ହେଇଯାଇଛି, ପିଣ୍ଡି ନଷ୍ଟ ହେଇଯାଇଛି, ଆମର ୱାଚର ବାରକ ନଷ୍ଟ ହେଇଯାଇଛି, ଆଉ ଚାଳ ଘର ଗୋଟେ ସୁଟିଂ ଫୁଟିଂ ପାଇଁ ଥିଲା, ସେ ବି ନଷ୍ଟ ହେଇଯାଇଛି।
ନୂଆକିରି କଦମ୍ବ ବନ ସୃଷ୍ଟି ମାନେ ତିଆରି।
ହଁ, କଦମ୍ବ ବନ।
ଏଇଟା କିନ୍ତୁ କ୍ଷତିଗ୍ରସ୍ତ ହେଇଛି, କେମିତି କ୍ଷତି ହେଇଛି?
କଦମ୍ବ ବନ ପ୍ରାୟ 60% ବି କ୍ଷତି ହେଇଯାଇଛି। ଗୋଲାପ ବଗିଚା ଗୋଟେ ଥିଲା, ସେ ବି 60% କ୍ଷତି ହେଇଯାଇଛି।
କାରଣ ଫୋନି ଯେତେବେଳେ ଘଟିଲା, ଏ 3-4 ଘଣ୍ଟାର କରାଳ ରୂପରେ ପାର୍କର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ସବୁଠି ତାଲା ଝୁଲିଛି ଏବଂ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାର୍କକୁ ବନ୍ଦ କରିବା ପାଇଁ କହିଛନ୍ତି। ଏଠି ଟୁରିଷ୍ଟ ଆସୁଛନ୍ତି, କିଏ ଚିତ୍ତ ବିନୋଦନ ପାଇଁ ଆସୁଛନ୍ତି, କିଏ ଏଠି ବୁଲିବା ପାଇଁ ଆସନ୍ତି, କିଏ ସମୟ ଟିକେ ଫ୍ରି ସମୟ ପାଇଲେ ଏଠି ଟିକେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଏବେ ସବୁ ପାର୍କ, ଏସବୁ ପାର୍କ ଏବେ ବର୍ତ୍ତମାନ ସେମାନଙ୍କ ପାଇଁ ବାରଣ କରାଯାଇଛି। କାହିଁକି ନା ପାର୍କରେ ଫୋନି ଯେମିତି ତାର କରାଳ ରୂପକୁ ଦେଖେଇଛି, ପାର୍କ ଏବେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। କେତେ ଗୁଡ଼ିଏ ପାର୍କରୁ ଇନକମ୍ ମଧ୍ୟ ହେଇଥାଏ। କାରଣ ଜୟଦେବ ବାଟିକା ଯେଉଁ ପାର୍କ ଯଦି ଆପଣ ଦେଖିବେ, ସେଠୁ ଗତ ବର୍ଷ 1 କୋଟି ପାଖାପାଖି 90 ଲକ୍ଷ ଟଙ୍କା ଇନକମ୍ ହେଇଥିଲା। କିନ୍ତୁ ଏଥରକ ଯେଉଁ ଫୋନିର ପ୍ରଭାବ ରେ ଏହା ପ୍ରଭାବିତ ହେଇଛି। ତେଣୁ ନିହାତି ଇକୋନୋମି ମଧ୍ୟ ପ୍ରଭାବିତ ହେଇପାରେ। ଲୋକ ମଧ୍ୟ ଯେଉଁମାନେ ଏଠି ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆ ଦ୍ୱାରା ପ୍ରଭାବିତ ମଧ୍ୟ ହେଇପାରନ୍ତି। ତ ପାର୍କ ଏବେ କେତେ ଦିନ ହେଲାଣି ବନ୍ଦ ହେଇଗଲାଣି, କାହିଁକି ବନ୍ଦ ହେଇଛି ଆଉ କ୍ଷୟକ୍ଷତି କ'ଣ ହେଇଛି?
ଆମର ତ ପାର୍କରେ ବହୁତ 2 ତାରିଖ ପାଖରୁ ପ୍ରାୟ ବନ୍ଦ ଅଛି। 2-3 ତାରିଖ ସକାଳ 10ଟା ବେଳେ, ଆମେ 9ଟା ବେଳେ ବନ୍ଦ କରିଦେଲୁ। ତାପରେ ପବନ ହେଲା, ବହୁତ ଗଛ ସବୁ ଉପୁଡ଼ି ଯାଇଛି, ବହୁତ କ୍ଷୟକ୍ଷତି ହେଇଛି ୟା ଭିତରେ।
କେତେ କ'ଣ କ୍ଷୟକ୍ଷତି ହେଇଛି?
କମ୍ ସେ କମ୍ 75% ଗଛ ଉପୁଡ଼ି ଯାଇଛି, ବଡ଼ ବଡ଼ ଗଛ ବି।
ପୁରୁଣା?
ପୁରୁଣା ଗଛ ବି।
ତ ଏବେ କ'ଣ ଏଇଟା କ୍ଷୟକ୍ଷତି ହେବା ଯୋଗୁଁ କ'ଣ ପାର୍କ କ'ଣ ପ୍ରଭାବିତ ହେଲା?
ପାର୍କର ତ ବହୁତ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଛି। ତାପରେ ବି ପାର୍କରେ ଏବେ ସୌନ୍ଦର୍ଯ୍ୟ ଆସିବାକୁ ବହୁତ ଟାଇମ୍ ଲାଗିବ ଏବେ। ଆଉ କ'ଣ କରାଯିବ?
ଏବେ ଲୋକ କ'ଣ କ'ଣ କୁହାହେଇଛି, ଇନଷ୍ଟ୍ରକ୍ସନ୍ କ'ଣ?
ଲୋକଙ୍କୁ ତ କୁହାହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ପାର୍କ, ଯେପର୍ଯ୍ୟନ୍ତ ସଫା ନ ହେଇଛି ସେ ପର୍ଯ୍ୟନ୍ତ ଆମର ପାର୍କ ଖୋଲା ହେବନି।
ନିହାତି ଗୋଟେ ଲୋକ ଆସୁଥିଲେ, ବୁଲୁଥିଲେ, ଏବେ କିନ୍ତୁ
ବହୁତ କଷ୍ଟ ଲାଗୁଛି ସେସବୁ ବିଷୟରେ ଆଜ୍ଞା।
ଗୋଟିଏ ପ୍ରକାର ଆର ପ୍ରଭାବ ମଧ୍ୟ ଇକୋଲୋଜି ଉପରେ ମଧ୍ୟ ପଡ଼ିବ। ତେଣୁ ପାର୍କ, ଯେଉଁ ପାର୍କକୁ ଲୋକ ବୁଲିବା ପାଇଁ ଆସନ୍ତି, ଯେଉଁ ପାର୍କକୁ ଲୋକ ଭୋଜି ଭାତ ପାଇଁ ଆସନ୍ତି, ବଣଭୋଜି କରନ୍ତି ଏବଂ ଯେଉଁ ପାର୍କ ଲୋକ ବୁଲି କିଛି ସମୟ ବୁଲି ନିଜ ମନକୁ ଫ୍ରେଶ୍ କରିଥାନ୍ତି, ଆଜି ସେଇ ପାର୍କ ସବୁ କିନ୍ତୁ ତାଲା ପଡ଼ିଛି। ପ୍ରମୁଖ ପାର୍କ ଯଦି ଦେଖିବେ, ତେଣୁ ଫୋନି କେବଳ ଯେ ସହର ଭିତରେ ନୁହେଁ କି ବିଭିନ୍ନ ଜିଲ୍ଲାରେ ନୁହେଁ, ଭୁବନେଶ୍ୱରର ପ୍ରମୁଖ ପାର୍କ ଗୁଡ଼ିକ ଉପରେ ମଧ୍ୟ ତାର ପ୍ରଭାବ ପକାଇଛି ଏବଂ ବହୁ ମାତ୍ରାରେ ପାର୍କ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଜ୍ଞା।
ପାର୍କ ଉପରେ ତାର କରାଳ ରୂପ କ'ଣ ପଡ଼ିଛି, କେତେ ମାତ୍ରାରେ ପ୍ରାୟ କ୍ଷତି ହେଇଛି, କେଉଁ କେଉଁ ଜାଗା କ୍ଷତି ହେଇଛି, ଏବେ ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ?
ନା, ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ କିଛି ଆସିନି। ପାଖାପାଖି 70 ଭାଗ ନଷ୍ଟ ହେଇଯାଇଛି। ଗଛ ତ ଦେଖିଲେ ଗଛ ସବୁ ନଷ୍ଟ ହେଇଯାଇଛି, କିଛି ଆଉ ହଁ ଗଛ କିଛି ଆଉ ସେଭଳିଆ ଭଲ ଗଛ କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଆମର ୟା ଭିତରେ ଯେଉଁ ପିଣ୍ଡି ଯେଉଁ ସ୍ପଟ୍ ସବୁ ରହିଛି, 30ଟି ପିଣ୍ଡି ରହିଛି, 30ଟି ପିଣ୍ଡି ସମ୍ପୂର୍ଣ୍ଣ ପ୍ରାୟ 3-4ଟା ଛାଡ଼ିଦେଲେ ବାକି ସବୁ ନଷ୍ଟ ହେଇଯାଇଛି। ତାପରେ ଭ୍ୟୁ ଟାୱାର ଗୋଟେ ନୂଆ ତିଆରି ହେଇଥିଲା, ଲେବର ସେଡ଼୍ ତିଆରି ହେଇଥିଲା, ସବୁ ଆଜବେଷ୍ଟ ସବୁ ତ ଉଡ଼େଇ ସବୁ ନଷ୍ଟ କୁଆଡ଼େ ଫୋପାଡ଼ି ଦେଇଛି, ନଷ୍ଟ ହେଇଛି। ବର୍ତ୍ତମାନ ଏବେ ପ୍ରଥମ କାମ ଆମେ ଯେଉଁ ରୋଡ଼ ସବୁ ହେଇଛି, ରୋଡ଼ ଗୁଡ଼ାକୁ ପରିଷ୍କାର କରିଦେଲେ ତା ଭିତରକୁ ଆମେ ପଶି ପାରୁନଥିଲୁ, ପଶିକି ତା ଭିତରେ କ'ଣ କ'ଣ ଆଉ ରହିଛି ସେଗୁଡ଼ିକ ତାପରେ ଷ୍ଟେପ୍ ଯେଉଁ ତାପରେ ବରାବର କାମ କରିବୁ। ପ୍ରଥମ
ନାଇଁ, କଥା ହେଉଛି ସାର୍, ଏବେ କ'ଣ ସେତେ ପର୍ଯ୍ୟନ୍ତ ଏଇ ଯେଉଁ ପାର୍କର ପୂର୍ବ ରୂପ ଫେରିଲା ବେଳକୁ ପୁଣି କେତେ ମାସ ଲାଗିଯିବ?
ତା କହିହେବନି, 2-3 ମାସ ମିନିମମ୍, 2-3 ମାସ ଲାଗିଯିବ।
ଯେ କ'ଣ ଏବେ କ'ଣ ଲୋକମାନେ ଆସୁଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ଲୋକ ଆସିବା ପାଇଁ ବର୍ତ୍ତମାନ ତ ଆଲାଉ ନାହିଁ, ବନ୍ଦ ହେଇଛି। ଭିତରକୁ ପଶିବା ତ ନାହିଁ, ରାସ୍ତା ନାହିଁ, ଆଉ ପଶିବା କେମିତି? ରାସ୍ତା କଲା ପରେ ତାପରେ ଆମେ କେଉଁଠି ତାପରେ ଷ୍ଟେପ୍ ଗୋଟେ ଗୋଟେ ତାପରେ ନେବୁ। ଆଉ ବର୍ତ୍ତମାନ ଆମର ମେନ୍ କାମ ହେଉଛି କ'ଣ, ଟାଉନସିପ୍ଟା ବର୍ତ୍ତମାନ ରୋଡ଼ କ୍ଲିୟର କରୁଛୁ ଆମର ଟିମ୍ ସବୁ ଯାଇକିରି। ସେଟାକୁ କଲା ପରେ ଯାଇକିରି ଏଠିକି ଆଜି 2-3 ଦିନ ହେଲା ଆମର ଗୋଟେ ଟିମ୍ ଆଣିକିରି ସଫା ଚାଲିଛି।
ତେଣୁ ପାର୍କକୁ ଯଦି ପୁଣି ଥରେ ଭଲ କରିବାକୁ ପଡ଼ିବ, ତାହେଲେ ନିହାତି ଭାବରେ 3 ମାସରୁ 6 ମାସ ମିନିମମ୍ ଲାଗିବ। ତେଣୁ ଦେଖିବାର କଥା ହେଉଛି କେତେ ଶୀଘ୍ର ଏସବୁ ପାର୍କ ତିଆରି ହୋଇପାରୁଛି, କେତେ ଶୀଘ୍ର ଏ ପାର୍କର କ୍ଷୟକ୍ଷତିକୁ ପୁଣି ଭରଣ କରାଯାଇପାରୁଛି, କେତେ ଶୀଘ୍ର ପୁଣି ପାର୍କର ସୌନ୍ଦର୍ଯ୍ୟକୁ ଫେରାଇ ଅଣାଯାଇପାରୁଛି, ତାହା ହିଁ ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।